ହାଇ ଫ୍ରେଣ୍ଡ, ନମସ୍କାର। ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା ବିଜୁ ଯୁବା ସଶକ୍ତିକରଣ ଯୋଜନା ବିଷୟରେ। ଯଦି ଆପଣମାନେ ଏହି ଯୋଜନାରେ ରେଜିଷ୍ଟର କରିନାହାନ୍ତି, ତ ଜଲ୍ଦି କରିଦିଅନ୍ତୁ। ଲାଷ୍ଟ ଡେଟ୍ 5 ଅଗଷ୍ଟ 2023 ରଖାଯାଇଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିପାରିବେ, କେମିତି ଆପ୍ଲାଏ କରିବେ ଆଉ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ଡିଟେଲ୍ସ ଏ ଭିଡ଼ିଓରେ କହିବି। ଆସନ୍ତୁ ଦେଖିବା। ପ୍ରଥମେ ଆପଣମାନେ ଆପଣଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ scholarship.odisha.gov.in ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ State Scholarship Portal, Government of ଓଡ଼ିଶାର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ବିଜୁ ଯୁବା ସଶକ୍ତିକରଣ ଯୋଜନା ଲାପଟପ୍ ଡିବିଟି ଏବଂ ଏଠାରେ "This scheme is open of general, SC, ST, OBC, SEBC O EBC student to apply." ଏବଂ ଏଠାରେ ଦେଖନ୍ତୁ, ଲାଷ୍ଟ ଡେଟ୍ ଦେଖନ୍ତୁ 5 ଅଗଷ୍ଟ 2023 ରଖାଯାଇଛି ଏବଂ ଆପ୍ଲାଏ କରିବା ପାଇଁ ରିକ୍ୱାର୍ଡ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ଏବଂ ଏଠାରେ ଦେଖନ୍ତୁ, how to apply, କେମିତି ଆପ୍ଲାଏ କରିବେ। ଆପ୍ଲାଏରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, "How to apply scholarship in this portal." ଏଠାରେ ଡିଟେଲ୍ ସବୁ କିଛି ଦିଆଯାଇଛି। ଆପଣମାନେ ଭଲ ଭାବେ ପଢ଼ି ନିଅନ୍ତୁ। ଷ୍ଟେପ୍ 1, ଷ୍ଟେପ୍ 3 ରେ ଷ୍ଟେପ୍ ଅନୁଯାୟୀ ଦିଆଯାଇଛି। ଡିଟେଲ୍ସ ଆପଣମାନେ ଚେକ୍ କରିନିଅନ୍ତୁ ଏବଂ ଆପ୍ଲାଏ କରନ୍ତୁ। ଏବଂ ଏଠାରେ ରିକ୍ୱାର୍ଡ ଲେଖାହେଇଛି। ଏଠାରେ କି ଡକ୍ୟୁମେଣ୍ଟ ରିକ୍ୱାର୍ଡ କ'ଣ କ'ଣ ଦରକାର ଦେଖନ୍ତୁ: Aadhaar card, applicant photograph, income certificate, caste certificate, ଦିବ୍ୟାଙ୍ଗ ସାର୍ଟିଫିକେଟ୍, ଯଦି ଆପଣମାନେ ହ୍ୟାଣ୍ଡିକ୍ୟାପ୍ ଥିବେ ତ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦରକାର ଏବଂ resident certificate, front page of bank passbook photo ଏବଂ ଆପଣଙ୍କ ମେଟ୍ରିକ୍ ପାସ୍ ଆଉଟ୍ ସାର୍ଟିଫିକେଟ୍ ଏବଂ ପ୍ରିଭିୟସ୍ ଏକ୍ଜାମିନେସନ୍ ସାର୍ଟିଫିକେଟ୍, ଡିଟେଲ୍ସ ସବୁ କିଛି ଦରକାର। ଆପଣମାନେ ଭଲ ଭାବେ ଏହି ପୋର୍ଟାଲକୁ ଆସି ଚେକ୍ କରିନିଅନ୍ତୁ ଏବଂ ଆପ୍ଲାଏ କରନ୍ତୁ।